ତ ଆଜି ଆମେ ଆଲୋଚନା କରିବା ହେଉଛି କ'ଣ ବ୍ୟାବର୍ତ୍ତନ, ଯେଉଁ ଆ, ଏ, ଇ ଏବଂ ଅ ତର୍କ ବାକ୍ୟର ଯେଉଁ ବ୍ୟାବର୍ତ୍ତନ ଥିଲା, ସେଇ ବ୍ୟାବର୍ତ୍ତନ ବିଷୟରେ ଆଲୋଚନା କରିବା। ସେଟା କେମିତି କରାଯିବ ମୁଁ କହିଦେଉଛି, କେମିତି ଲେଖାଯିବ କହିଦେବି, କେମିତି ଭଲ ମାର୍କ ଆସିବ 7.5ରୁ 7.5 ଆସିବ କହିଦେବି। ପୁରା ମାନେ ଦେଖନ୍ତୁ, ମୁଁ କହୁଛି ମାନେ କ'ଣ ନିହାତି ଭାବରେ କରିବା ପାଇଁ ଆପଣଙ୍କୁ ପଡ଼ିବ। ତାମାନେ ନ କଲେ ବା ନ ପ୍ରାକ୍ଟିସ୍ କଲେ, ନ ଟ୍ରାଏ କଲେ କିଛି ହେଇପାରିବ ନାହିଁ। ତେଣୁ ମୁଁ କହିଦେବି ଯେ କେମିତି କରାଯିବ, କେଉଁ ଟାଇପ୍ରେ ଲେଖାଯିବ, କେମିତି ଲେଖିଲେ 7.5ରୁ 7.5 ପାଇବେ, ସବୁ କହିଦେବି। ମୋତେ ଗୋଟେ ଖରାପ ଗୋଟେ ଲାଗୁଛି ଗୋଟେ କଥା, ମୁଁ ଏଠି ଏତେ ପରିଶ୍ରମ କରି ତୁମକୁ ପାଠ ପଢ଼ୁଛି, ଏତେ ପରିଶ୍ରମ କରି ଟାଇମ୍ ୱେଷ୍ଟ କରିକି ମୋ ନିଜ ଟାଇମ୍ ମୁଁ ଦେଇକି ତୁମମାନଙ୍କ ପାଇଁ ମୁଁ ଅନଲାଇନ୍ରେ କୋଚିଂ ଦେଉଛି। ଏବଂ ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ହେଇକି ଅଛନ୍ତି, ସେ ରାଗିବା କଥା ନୁହେଁ, ଗ୍ରୁପ୍ରେ ଏଡ଼୍ ହେଇକି ଅଛନ୍ତି ସେଇ ପିଲାମାନଙ୍କ ଭିତରୁ ଗୋଟେ, ଦୁଇଟା, ତିନିଟା ପିଲା ଟାସ୍କ କରି ଦେଖାଉଛନ୍ତି, ପାଠ ପଢ଼ା କରି ଦେଖାଉଛନ୍ତି। ମୁଁ କହୁଛି ଯେଉଁ ପିଲାମାନେ ଯାହା ବି ଟାସ୍କ ଦିଆଯାଉଛି, ମୁଁ ଯାହା ଦେଉଛି କରିକି ଦେଖାଅ। ମୁଁ ଦେଇଥିଲି, ଗତକାଲି ଦେଇଥିଲି, କ'ଣ ଦେଇଥିଲି ଯେ ହେଉଛି ଯେଉଁ ଆ, ଏ, ଇ, ଓ ତର୍କ ବାକ୍ୟ କେମିତି ବ୍ୟାବର୍ତ୍ତନ ହେଲା, କାହାକୁ ଯିବ, ମୁଁ କହିଥିଲି କେମିତି ହେଲା କରିକି ଦେଖାଅ। ମାତ୍ର ଦୁଇଟା ପିଲା ଦେଖାଇଥିଲେ, ହ୍ୟାପି ଆଉ ଜ୍ୟୋତ୍ସ୍ନା, ଦୁଇଟା ପିଲା ଦେଖାଇଥିଲେ। ତ ତାଙ୍କ ନାଁ ମୁଁ ନେଲି, କାହିଁକି ସେମାନେ ଦେଖାଇଥିଲେ, ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ଭଲ ପିଲା ସେମାନେ। ତ ସମସ୍ତେ ଭଲ ପିଲା, ଯଦି ତୁମେ ପାଠ ପଢ଼ି ନ ପଢ଼ିବ କିଏ ଭଲ ପିଲା ହେବ? ଭଲ ପିଲା ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟାସ୍କ କରି ଦେଖାଅ। ଯେଉଁମାନେ ବି ଟାସ୍କ ଦେବେ ଗ୍ରୁପ୍ରେ, ତାଙ୍କ ନାଁ ଗୁଡ଼ା ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନେବି। ଓକେ, ତେଣୁ ଜ୍ୟୋତ୍ସ୍ନା ଆଉ ହ୍ୟାପି ଦେଖାଇଥିଲେ, ତାଙ୍କୁ ମୋ ପାଇଁ ମୋ ତରଫରୁ thanks, very good practice ହେଲା। ଠିକ୍ ଅଛି। ତ ବ୍ୟାବର୍ତ୍ତନ କ'ଣ କହିଥିଲି, ବ୍ୟାବର୍ତ୍ତନର ନିୟମାବଳୀ କହିଥିଲି ଏବଂ ଆ, ଏ, ଇ, ଓ ତର୍କବାକ୍ୟ ମଧ୍ୟରୁ କିଏ କାହାକୁ ବ୍ୟାବର୍ତ୍ତନ ମଧ୍ୟ ମୁଁ କହିଥିଲି, କିନ୍ତୁ କେମିତି କରାଯାଏ ମୁଁ ପଢ଼େଇ ନଥିଲି, ଏଟା ଯାଇ ପଢ଼େଇଦେବି। ତା ପୂର୍ବରୁ ମୁଁ କହିଦେଉଛି, ଆଉ ଥରେ ରିଭାଇଜ୍ କରିଦେଉଛି ଯେ ବ୍ୟାବର୍ତ୍ତନର, ଓକେ, ବ୍ୟାବର୍ତ୍ତନର ସଂଜ୍ଞା ନିୟମ ଗୁଡ଼ିକ ଆଉ ଥରେ ରିଭାଇଜ୍ କରିଦେଉଛି ଏବଂ କିଏ କାହାକୁ ବ୍ୟାବର୍ତ୍ତିତ ହେବ ମୁଁ ମଧ୍ୟ କହିଦେଉଛି। ତାପରେ ଆମେ ଆଲୋଚନା କରିବା ଯେ ବ୍ୟାବର୍ତ୍ତନ ଯେଉଁ ହେଉଛି ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ତର୍କ ବାକ୍ୟ ଆଉ ଓ ତର୍କ ବାକ୍ୟ କେମିତି ହେଉଛି, କେଉଁ ପ୍ରୋସେସ୍ରେ ହେଉଛି, କେମିତି ଲେଖାଯିବ, କେମିତି ଲେଖିଲେ ଆମେ ଭଲ ମାର୍କ ପାଇବା, ମୁଁ ଆପଣମାନଙ୍କୁ ଜଣେଇବି ନିହାତି ଭାବରେ ଆଜି। ଠିକ୍ ଅଛି। ତ ଦେଲେ ସରିଯିବ ଆଜି ଏଇ ୟୁନିଟ୍ଟା, ୟୁନିଟ୍ 1, ଯେଉଁଟାକି ଆମେ କହୁଛେ ଅନୁମାନ। କ'ଣ କହୁଛେ? ଅନୁମାନ ବା ଇନଫରେନ୍ସ। ଏଇଟା ସରିଯିବ ଲଜିକ୍ରେ। ଦେନ୍ ଆମେ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଦୁଇଟା କ୍ଲାସ୍ରେ ଆଲୋଚନା କରିବା, ଗୋଟେ ଲଙ୍ଗ୍ କରିବା। ମୁଁ ଲଙ୍ଗ୍ ତ ମୁଁ ଅଲରେଡ଼ି କହିଦେଉଛି ନା, ଲଙ୍ଗ୍ ଖାଲି କହିଦେବି କେମିତି ଲେଖାଯିବ, ଆଉ ଥରେ ରିଭାଇଜ୍ କରିଦେବା। ଲଙ୍ଗ୍ ଟିକେ ଆଲୋଚନା କରିବା, 2 ମାର୍କିଆ, 3 ମାର୍କିଆ ଆଉ ସର୍ଟ କ୍ୱେଶ୍ଚନ୍, ବୁଝିହେଲା କି ନାହିଁ? ବାସ୍, ଦେନ୍ ଷ୍ଟାର୍ଟ କରିବା ତ୍ରିପଦୀ ଯୁକ୍ତି। ନେକ୍ସଟ ବିଷୟ ହେଉଛି ତ୍ରିପଦୀ ଯୁକ୍ତି, ଭେରି ଇମ୍ପୋର୍ଟାଣ୍ଟ ବିଷୟ ବା ଟପିକ୍। ଓକେ, ତ ମୁଁ ଟିକେ କହିଦେଉଛି ସମବର୍ତ୍ତନ ବିଷୟ, ସରି, ସମବର୍ତ୍ତନ କହୁଛି, ବ୍ୟାବର୍ତ୍ତନ ବିଷୟରେ। ସମବର୍ତ୍ତନ ତ କ୍ଲିୟର ହେଇଥିବ, ବ୍ୟାବର୍ତ୍ତନ ବିଷୟରେ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ କଥା କହିବା ପାଇଁ ଚାହୁଁଛି ଯେ ମୁଁ ଡେଫିନେସନ୍ ତ ମୋର ତ ଅଲରେଡ଼ି ପାଠ ସବୁ ମୁହଁରେ ଅଛି, ତ ମୁଁ ଆରାମସେ ମୋର ମାନେ ହ୍ୟାବିଟ୍ ହେଇଯାଇଛି, ମାନେ ଟୋଟାଲି ବହିର ଯେତିକ ପାଠ, ଅର୍ଥାତ୍ ଲଜିକ୍ ବହିଟା ମୋ ମାଇଣ୍ଡରେ ଅଛି, ମାନେ ବୁଝି ହେଉଛି କି ନାହିଁ, ମାନେ ଏତେ ଏକ୍ସପିରିଏନ୍ସ ହେଲାଣି, ଲଜିକ୍ ବହିଟା ମୋ ମାଇଣ୍ଡରେ ଅଛି, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ତ କହିପାରିବି। ମୁଁ ଯେମିତି ପୁରା ଦିମାଗ କା ଦହିଆ ଯେମିତି କୁହନ୍ତିନି, ଦିମାଗକୁ ପୁରା ଦହି କରିଦେଇଛି, ସେଇ ଟାଇପ୍ରେ ତୁମେମାନେ ବି କର। ଓକେ, ତ କ'ଣ କହୁଛି ମୁଁ ଯେ ସଂଜ୍ଞା କାହାର ଟିକେ କହିଦେଇ ଆଲୋଚନା କରିବା କେମିତି ଲେଖାଯିବ। ଯେଉଁ ଲେଖିଥିଲେ ଯେଉଁ ଦୁଇଟା ପିଲା ଆଜି ବେଷ୍ଟ ଜ୍ୟୋତ୍ସ୍ନା ଲେଖିଥିଲେ, ମୁଁ ବି କହିଲି କେମିତି ତାକୁ ରିଫାଇନ୍ କରିବ, ମୁଁ କହିଥିଲି ଗ୍ରୁପ୍ରେ, ଆଜି ବି ଆଉ ଥରେ ଭଲସେ କହିଦେଉଛି। ତ ସଂଜ୍ଞା କ'ଣ? ସଂଜ୍ଞା ହେଉଛି ଯେହେତୁ ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ଓକେ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ ଆମେ ପଢ଼ିବା ନାହିଁ। ଓକେ, ବିପରୀତାବର୍ତ୍ତନ ଆଉ ଅନ୍ତରାବର୍ତ୍ତନ ଆମେ ପଢ଼ିବା ନାହିଁ। କାହିଁକି ପଢ଼ିବା ନାହିଁ? କାହିଁକିନା ସେଇ ଦୁଇଟା ପରୀକ୍ଷାରେ ଆସେନି ଏବଂ ସେଇ ଦୁଇଟା CHSE ସିଲାବସ୍ରେ ନାହିଁ, ମାନେ ଆମର ଅଫିସିଆଲି ସିଲାବସ୍ରେ ନାହିଁ, ସେଟାକୁ ମାନେ ବାଦ କରାହେଇଛି। ତ ଅନ୍ତରାବର୍ତ୍ତନ ଆଉ ବିପରୀତାବର୍ତ୍ତନ ପଢ଼ିବା ଆବଶ୍ୟକ ନାହିଁ କି ପଢ଼ିବା ଆବଶ୍ୟକ ନାହିଁ, ବୁଝିଲା କି ନାହିଁ? ତେଣୁ ସମବର୍ତ୍ତନ ବ୍ୟାବର୍ତ୍ତନ ହେଉଛି ନିହାତି ଇମ୍ପୋର୍ଟାଣ୍ଟ, ଏ ପରୀକ୍ଷାରେ ନିହାତି ଭାବରେ ଗୋଟେ ନିହାତି ପଡ଼ିବ, ପୁରା ନିହାତି। ଓକେ, ତ ସଂଜ୍ଞା କ'ଣ? ସଂଜ୍ଞା ହେଉଛି ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟରେ ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିରୋଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ କହିବା ହେଉଛି ବ୍ୟାବର୍ତ୍ତନ। ଏବଂ ଏହି ବ୍ୟାବର୍ତ୍ତନରେ କେତେଟା ନିୟମ ଅଛି? ଏଇ ବ୍ୟାବର୍ତ୍ତନରେ ଜେନେରାଲି ଚାରିଟା ନିୟମ ଅଛି, ଚାରିଟା ନିୟମ ଅଛି। ନମ୍ବର 1 ନିୟମ ହେଉଛି ଯେଟା ଆମର ସଂଜ୍ଞା ଯେଉଁଟା ନମ୍ବର 1 ନିୟମ ସେଇଟା। ଓକେ, କ'ଣ?
ଯେଉଁ ଆମର ହେଉଛି ସରି, ସମବର୍ତ୍ତନ ସବୁବେଳେ ମାଇଣ୍ଡରେ ସମବର୍ତ୍ତନ ହେଇଯାଉଛି, ଛାଡ଼। ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ରୂପେ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୁଏ। ନମ୍ବର 1। ନମ୍ବର 2 ହେଉଛି ବ୍ୟାବର୍ତ୍ତନୀୟ ଆଉ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ଭିନ୍ନ ରୁହେ, ଅର୍ଥାତ୍ ଗୋଟେ ସଦର୍ଥକ ହେଲେ ଅନ୍ୟଟି ନିଅଞ୍ଜର୍ଥକ, ଗୋଟେ ନିଅଞ୍ଜର୍ଥକ ହେଲେ ସଦର୍ଥକ। 3 ନମ୍ବର ନିୟମ ହେଉଛି ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତ ମଧ୍ୟରେ ପରିମାଣ ସମାନ ହୁଏ, ମାନେ ଗୋଟେ ସାମାନ୍ୟ ହେଲେ ଅନ୍ୟଟି ସାମାନ୍ୟ, ଗୋଟେ ବିଶେଷ ହେଲେ ଅନ୍ୟଟି ବିଶେଷ। କାହିଁକି ନା ପରିମାଣ ଅନୁସାରେ ତର୍କବାକ୍ୟ ଦୁଇ ପ୍ରକାର, ସାମାନ୍ୟ ଆଉ ବିଶେଷ। ଗୁଣ ଅନୁସାରେ ଦୁଇ ପ୍ରକାର, ସଦର୍ଥକ, ନିଅଞ୍ଜର୍ଥକ। ନେକ୍ସଟ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ନିୟମ ହେଉଛି 4 ନମ୍ବର ନିୟମ। କ'ଣ ଯେ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। କ'ଣ କହିଲି? ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ ପଦଟି ଉପରେ ଅବ୍ୟାପ୍ୟ ଥିଲେ ସେଟା ବ୍ୟାବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ଏଇଟା ହେଉଛି ନିୟମ। ତ ବର୍ତ୍ତମାନ ଆମେ ଦେଖିଥିଲେ ଯେ ତର୍କବାକ୍ୟ ଥିଲା ଚାରିଟା। କେତେଟା ଥିଲା? ଚାରିଟା ତର୍କବାକ୍ୟ, ଆ ଆଉ ଏ, ଇ ଆଉ ଓ। ଆ, ଏ, ଇ, ଓ। ପୁରା ଛୁଆ ଭଳିଆ ପଢ଼ଉଛି, କଟି ଛୁଆ ଭଳିଆ। ତେଣୁ ଭଲସେ ବୁଝିବା ପାଇଁ ଟ୍ରାଏ କର। ଆ, ଏ, ଇ, ଓ, ମାନେ ଆ ଏଠି ବସି ପଡ଼, ଯେମିତି ଆମେ କୁହେ I ପିଲା ଏଠି ବସି ପଡ଼, ସେମିତି ଆ ଏ ଇ ଓ, ମାନେ ଚାରିଟା ତର୍କ ବାକ୍ୟ। ଦେଖନ୍ତୁ, ଏମିତି କଲେ ବେଟର୍ ହେବ। ଆ, ଏ, ଇ, ଓ। ଓକେ, ଓ ଚାରିଟା ତର୍କ ବାକ୍ୟ ଅଛି। ଏଇ ଚାରିଟା ତର୍କ ବାକ୍ୟ ଅଛି, କିଏ କାହାକୁ ବ୍ୟାବର୍ତ୍ତନ ହେବ ମୁଁ କହିଛି। ଦେଖନ୍ତୁ, ଆ ତର୍କ ବାକ୍ୟ ବ୍ୟାବର୍ତ୍ତନ କାହାକୁ ହେବ? ଏକୁ। ଏ କାହାକୁ ହେବ? ଆକୁ। ଇ କାହାକୁ ହେବ? ଓକୁ। ଓ କାହାକୁ ହେବ? ଇକୁ। ଅଲରେଡ଼ି କହିଛି। ତେଣୁ ଏଇଟା ହେଉଛି ସିଷ୍ଟମ୍। କାହିଁକିନା ଆ ତର୍କ ବାକ୍ୟ ଯଦି ବ୍ୟାବର୍ତ୍ତନ ଏକୁ ହୁଏ, ତା ଆଙ୍କ ଏଇ ଦୁଇ ଜଣଙ୍କ ମଧ୍ୟରେ ଗୁଣ ଭିନ୍ନ ହେବ ଆଉ ପରିମାଣ ସମାନ ହେବ। ଇ ଯଦି ଅକୁ ହୁଏ, ତାହେଲେ ଆଙ୍କ ମଧ୍ୟରେ ଗୁଣ ଭିନ୍ନ ହେବ ଆଉ ପରିମାଣ ସମାନ ହେବ। ସେମିତି ଏର ଆ ବି, ଓର ଏ ବି। ତେଣୁ ମନେ ରଖିବେ ପିଲାମାନେ ଯେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ ନା ଏ, ଏର କିଏ? ଓ, ଏ ସରି, ଆ। ଆ ତର୍କ ବାକ୍ୟ ବ୍ୟାବର୍ତ୍ତନ ଡେସ୍ ଏ ହେବ, ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଡେସ୍ ଆ ହେବ। ସେମିତି ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ଡେସ୍ ଓ ହେବ, ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ ଡେସ୍ ଇ ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା ଯେ ଆ କେମିତି ଏ କୁ ହେଉଛି, ଇ କେମିତି ଓ କୁ ହେଉଛି, ଆମେ ଜାଣିଲେ। ତ କେମିତି ଲେଖାଯିବ ଆମେ ଦେଖିବା। ତ ବର୍ତ୍ତମାନ ଏଇଟା ମୁଁ କହିଦେଉଛି କେମିତି ଲେଖିବେ, କେଉଁ ପ୍ରୋସେସ୍ରେ ଲେଖିବେ, କେଉଁ ଆଧାରରେ ଲେଖିବେ, କେମିତି ଲେଖିଲେ 7.5କୁ 7.5 ପାଇବେ, ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆ ତର୍କ ବାକ୍ୟ। ଓକେ, ଫାଷ୍ଟ କଥା ହେଉଛି ଆ ତର୍କ ବାକ୍ୟ। କେଉଁଟା ନେବି? ଆ ତର୍କ ବାକ୍ୟ। ଦେଖନ୍ତୁ, ଆ ତର୍କ ବାକ୍ୟରେ କ'ଣ ରହିବ? ସମସ୍ତ ରହିବ, ହେଲା, ସମସ୍ତ ରହିବ। ସମସ୍ତ ମୁଁ ନେଉଛି ସବୁବେଳେ କ ଖ ନେବେ, ସବୁବେଳେ ସାଙ୍କେତିକ ନେଲେ ଟାଇମ୍ ବି କମ୍ ହେବ ଏବଂ ଭଲ ହେବ, ହେଲା। କ ଖ ଅଟେ, ସମସ୍ତ କ ଖ ଅଟେ। ସିଦ୍ଧାନ୍ତ କିସ ହେବ? ଆର ଏ ହେବ। ମୁଁ ଅଲରେଡ଼ି କହିଲି କାହିଁକି ହେବ, କାହିଁକିନା ଗୁଣ ଭିନ୍ନ ହୁଏ ଆଉ ପରିମାଣ ସମାନ ହୁଏ, ଏ ହେବ। ଏଠି କ'ଣ ହେବ? କୌଣସି ହେବ, କୌଣସି। ଉଦ୍ଦେଶ୍ୟ ତ ରହିଲା, ଉଦ୍ଦେଶ୍ୟ ରୂପରେ କଟା କ ରହିଲା। ଏଇ ଯେଉଁ ଖ ରହିଲା, ଖର ବିରୁଦ୍ଧ କିସ? ଖର ବିରୁଦ୍ଧ ହେଉଛି ଅଖ, ହେଲା। ଖର ବିରୁଦ୍ଧ ଅଖ, ଆଉ ଅଟେ ତ ନୁହେଁ ହେଇଯିବ, ନୁହେଁ। ତେଣୁ ଗୁଣ ବି ଅଲଗା ହେଲା, ପରିମାଣ ସମାନ ହେଲା। ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖିବା ଉଦ୍ଦେଶ୍ୟ ବିଧେୟ ଭିତରେ ବ୍ୟାପ୍ୟ ବ୍ୟାପ୍ୟ ଦେଖିଦେବା। ଦେଖନ୍ତୁ, ବ୍ୟାପ୍ୟ ବ୍ୟାପ୍ୟ କ'ଣ ଦେଖିବା। ଏଇଟା ହେଉଛି ବ୍ୟାପ୍ୟ ହୁଏ। ଏଇଟା କ'ଣ? ଆଉ ଟିକେ କଲର୍ ଚେଞ୍ଜ କରିଦେଉଛି, ଅଲଗା କଲର୍। ଏଇଟା କ'ଣ ହୁଏ? ଆ ତର୍କ ପାଖରେ ଏଇଟା କ'ଣ ବ୍ୟାପ୍ୟ ହୁଏ, ଏଇଟା କିସ? ଅବ୍ୟାପ୍ୟ ହୁଏ। ଏରେ ଦୁଇଟା ସାରା କ'ଣ ହୁଏ? ବ୍ୟାପ୍ୟ। ଦେଖନ୍ତୁ, 4 ନମ୍ବର, ଏଇଟା 1 ନମ୍ବର ନିୟମ ଅନୁସାରେ କ'ଣ ହେଉଛି? ଉଦ୍ଦେଶ୍ୟ ଉଦ୍ଦେଶ୍ୟ ହେଇଛି, ବିଧେୟର ବିରୁଦ୍ଧ ବିଧେୟ ହେଇଛି। 2 ନମ୍ବର ନିୟମ ଅନୁସାରେ ଗୁଣ ମଧ୍ୟ ଅଲଗା ହେଇଛି। 3 ନମ୍ବର ନିୟମ ଅନୁସାରେ ପରିମାଣ ସମାନ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ 4 ନମ୍ବର ନିୟମ। 4 ନମ୍ବର ନିୟମ ଅନୁସାରେ ଦେଖନ୍ତୁ ଯେ କହିଛି ଅବାପ୍ୟ ପଦଟା ବ୍ୟାପ୍ୟ ହେଇପାରିବ ନାହିଁ, ସେଇଟା ଆମେ ଜାଣିଛେ। ଦେଖନ୍ତୁ, ଏଇଟା ଏଠି ଅବାପ୍ୟ ଅଛି ନା, ଏଠି ବିଧେୟ ପଦ କ'ଣ ଅଛି? ଅବାପ୍ୟ ଅଛି ଏବଂ ଏଠି ସେଇ ବିଧେୟ ପଦଟା ବ୍ୟାପ୍ୟ ଅଛି। ମନରେ କ୍ୱେଶ୍ଚନ୍ ଏରାଇ ଯାଉଥିବ, ଆରେ ଭାଇ, ଏଠି ତ ଉପରେ ତ ଅବାପ୍ୟ ଅଛି, ତଳେ ତ ବ୍ୟାପ୍ୟ ଅଛି। ତେଣୁ ଆମ ନିୟମ ହେଉଛି ଅବାପ୍ୟ ପଦ ବ୍ୟାପ୍ୟ ହେଇପାରିବ ନାହିଁ। ଏଠି ଅବାପ୍ୟ ଅଛି, ଏଠି ବ୍ୟାପ୍ୟ ଅଛି, ତାହେଲେ ତ ପ୍ରୋବ୍ଲେମ୍ ଅଛି ଏଠି। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କେମିତି ଏ ହେଲା? ନାହିଁ, ଏଠି ସେ ସମ୍ପର୍କ ଚଳିବନି। ଏଠି କି ସମ୍ପର୍କ ଅଛି? ଦେଖନ୍ତୁ, ଏଇଠି ଯଦି ଉପରେ ଏଇଠି ଖ ଥିଲା, ଯଦି ବି ତଳେ ଖାଲି ଖାଲି ଖ ଥାନ୍ତା, ଅଖ ନଥାନ୍ତା, ମାନେ ବିରୁଦ୍ଧ ହେଇନଥାନ୍ତା, ଏଇ ବିଧେୟ ପଦର ଯଦି ବିରୁଦ୍ଧ ପଦ ନ ହେଇଥାନ୍ତା, ଖାଲି ଖ ଥାନ୍ତା, ଖ ଥାଇକି ଯଦି ଠିକ୍ ଥାନ୍ତା, ବ୍ୟାପ୍ୟ ଥାନ୍ତା, ତାହେଲେ ଦୋଷ ହେଇଥାନ୍ତା। ଯେହେତୁ ବିଧେୟ ପଦଟା ଖ ଅଛି, ତାର ବିରୁଦ୍ଧ ପଦ ହେଇଛି, ସେଥିପାଇଁ ଏଇଠି ବ୍ୟାପ୍ୟ ହେଇଛି। ବୁଝିଲେ କି ନାହିଁ? ଏଇଠି ପରା ଖ ଅଛି, ଏଠି କ'ଣ ସେଇ ପଦଟା ଖାଲି ଖ ହେଇକି ଅଛି କି? ଏଠି ଅଖ ହେଇଯାଇଛି ଏବଂ ଅଖ ହେଇଯାଇଛି ମାନେ ଭୁଲ ହେବା କଥା, ତାର ଅପୋଜିଟ୍ ହେଇଯାଇଛି, ବ୍ୟାପ୍ୟ ହେଇଯାଇଛି। ବୁଝିଲେ କି ନାହିଁ? ଯେହେତୁ ଏଠି ହେଲା ବିଧେୟ ପଦର ବିରୋଧ ପଦ ହେଇଛି ବୋଲି ବ୍ୟାପ୍ୟ ହେଇଛି। ବୁଝିଲେ? ଧରାଯାଉ ଏଠି ଖ ଥାନ୍ତା, ମନେ କରାଯାଉ ଏଠି ଖ ଥାନ୍ତା, ଏଇଟା ତଳେ ବି ଖ ଥାନ୍ତା, ଏଠି ଭୁଲ ହେଇକି ଠିକ୍ ଥିଲେ ଦୋଷ ହେଇଥାନ୍ତା। ଯଦି ଆମେ ଏଇଠି ଅଖ କରିଦେଉଛେ ମାନେ ଏଇଟା ଠିକ୍ ଥିଲା, ତାମାନେ କିଛି ଭୁଲ ହେଇଯାଉଛି ନାହିଁ, ତା ଅପୋଜିଟ୍ ଭୁଲ ହେଇଯାଉଛି। ତେଣୁ ଏଠି ଭୁଲ ଅଛି, ବିଧେୟ ପଦ ଭୁଲ ଅଛି, ତାର ବିରୁଦ୍ଧ ପଦ ହେଇଛି ବୋଲି କ'ଣ ଅଛି ନା ହେଉଛି ବ୍ୟାପ୍ୟ ହେଇଛି। ଓକେ, ତେଣୁ କେମିତି ଲେଖିବେ, କେମିତି ଲେଖିବେ ମୁଁ କହିଦେଉଛି। ଲେଖିବେ ଯେ ଆ ତର୍କ, ଏଇଠି ଲେଖିବେ ଯେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଏ ଅଟେ। ଓକେ, ତାହେଲେ ଲେଖିବେ ଏଠାରେ କୌଣସି ନିୟମ, ଏତେ କଥା ନାହିଁ। ଫାଷ୍ଟ ଲେଖିବେ ଯେ ବ୍ୟାଖ୍ୟା କରି ଲେଖିବେ ଏଠାରେ କୌଣସି ନିୟମ ଉଲ୍ଲଙ୍ଘନ କରାଯାଇ ନାହିଁ, କାରଣ ପ୍ରଥମ ନିୟମ ଅନୁସାରେ ଉଦ୍ଦେଶ୍ୟ ସମ ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ, ଓକେ, ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇଛି। ଏବଂ ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତ ମଧ୍ୟରେ ଗୁଣ ଭିନ୍ନ ଅଛି ଏବଂ ତୃତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତ ମଧ୍ୟରେ ପରିମାଣ ସମାନ ଅଛି। ଚତୁର୍ଥ ନିୟମ ଅନୁସାରେ ଇମ୍ପୋର୍ଟାଣ୍ଟ ସବୁଠୁ ଲେଖିବେ, ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ବିଧେୟ ପଦ ଅବ୍ୟାପ୍ୟ ଥାଇ ବ୍ୟାବର୍ତ୍ତିତରେ ତାହାର ବିରୁଦ୍ଧ ପଦ ହୋଇଥିବାରୁ ସେଠାରେ ବ୍ୟାପ୍ୟ ହେବାର କୌଣସି ବାଧା ନାହିଁ। ତେଣୁ ଏଇଟା ଭୁଲ ଥାଇକି ଏଇଟା ଠିକ୍ ହେବାର କୌଣସି ବାଧା ନାହିଁ। ସେଥିପାଇଁ ଆମେ କହିପାରିବା, କ'ଣ କହିପାରିବା ନା ଆତର୍କ ବାକ୍ୟରେ ବ୍ୟାବର୍ତ୍ତନ ହେଉଛି ଏ। ବୁଝିହେଲା କି ନାହିଁ? ବାସ୍, ତାପରେ ଦେଖିବା ଏ ତର୍କ ବାକ୍ୟ ହେଲା। ତାପରେ ଦେଖିବା ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ ନେବା, ମୁଁ କଲର୍ଟା ଚେଞ୍ଜ କରିଦିଏ। ଏ ତର୍କ ବାକ୍ୟ ଯଦି ନେବା, ଏଠି ହେଲା ଏ ତର୍କ ବାକ୍ୟ। ଓକେ, ଏ ଏନେ କ'ଣ ହେବ? ଏ ହେଲେ କ'ଣ ହେବ ନା ହେଉଛି କୌଣସି, ସେମିତି କ ଖ ନୁହେଁ ହେଲା, କୌଣସି କ ଖ ନୁହେଁ। ଭଲ ହେଲାନି, ଆଉ ଟିକେ ରୁହ, ଜଷ୍ଟ ୱେଟ୍ ୱେଟ୍ ୱେଟ୍। ଏ ନେଲେ ଏଇଠି ହେବ କୌଣସି, ଏଠି ନେଲେ କ, ଏଠି ଖ ନୁହେଁ। ଏର କିଏ ହେବ? ବ୍ୟାବର୍ତ୍ତନ ଆ ହେବ, କାହିଁକିନା ଆ ନେଲେ ଗୁଣ ଭିନ୍ନ ହେବ, ପରିମାଣ ସମାନ ହେବ, ତେଣୁ ଏର ଆ ହେବ, ମୁଁ ଅଲରେଡ଼ି କହିଛି। ଏଠି ହେଉଛି କ'ଣ ହେବ? ଅଟେ ହେବ, ଗୁଣ ଭିନ୍ନ ହେଲା। ଏଠି କଟା ସେମିତି କ ରହିଲା, ଖଟା ରହିଯିବ କି ଅଖ। ତେଣୁ ଏଠି ଏ ତର୍କ ବାକ୍ୟ ଦୁଇଟା ସାରା ବ୍ୟାପ୍ୟ ହେଲା, ଏ ଠିକ୍ ଇଏ ଭୁଲ। ତେଣୁ ଏଠି କ'ଣ ଲେଖିବେ ଦେଖନ୍ତୁ, ଏଠି ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ, ବ୍ୟାବର୍ତ୍ତନୀୟର ଅର୍ଥାତ୍ ଉପରଟାର କୌଣସି ପଦ ଅବାପ୍ୟ ନାହିଁ, ଏଠି ବି ଅବାପ୍ୟ ନାହିଁ, ଏଠି ଅବାପ୍ୟ ନାହିଁ। ମାନେ କ'ଣ? ଯେହେତୁ ଏଇଟା ଏ ତର୍କ ବାକ୍ୟ, ତାହେଲେ ଏଟା ବି ବ୍ୟାପ୍ୟ, ଏଟା ବି ବ୍ୟାପ୍ୟ, ଦୁଇଟା ସାରା ବ୍ୟାପ୍ୟ। ତ ସେଥିପାଇଁ ଏଠି କ'ଣ ଲେଖିବେ ଯେ ସେମିତି ସବୁ ଲେଖିବେ, ସମାନ ଲେଖିବେ। ଆ ଏଇ ପ୍ରଥମ ନିୟମ ସମାନ ଲେଖିବେ, ଦ୍ୱିତୀୟ ଲେଖିବେ ଠିକ୍, ତୃତୀୟ ଲେଖିବେ ଠିକ୍। ତାପରେ ଲେଖିବେ ଏଠାରେ ଚତୁର୍ଥ ନିୟମ ଅନୁସାରେ, ଏଠାରେ ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ଏ ତର୍କ ବାକ୍ୟରେ କୌଣସି ପଦ ଅବାପ୍ୟ ନଥିବାରୁ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ ଅଟେ। କ'ଣ ଲେଖିବେ? ଆଉ ଥରେ ରିପିଟ୍ କରୁଛି, ଫିର୍ ସେ ରିପିଟ୍ କରୁଛି ଯେ ଏଠାରେ ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ଏ ତର୍କ ବାକ୍ୟର କୌଣସି ପଦ ଅବ୍ୟାପ୍ୟ ନଥିବାରୁ ଆମେ ଚତୁର୍ଥ ନିୟମ ଲାଗୁ ହେବ ନାହିଁ। ତେଣୁ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ। ମାନେ ଏଠି ପୁରା ଅବ୍ୟାପ୍ୟ ନାହିଁ ଉପରେ ପଦ, ଦୁଇଟା ସାରା ବ୍ୟାପ୍ୟ। ଆଉ ଯେଉଁଠି ବ୍ୟାପ୍ୟ ଅଛି ସେଇଠି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ସେଠି ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖନ୍ତୁ, ଉପରେ ବ୍ୟାପ୍ୟ ଥିଲେ ତଳେ ଯାହା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଉପରେ ଅବ୍ୟାପ୍ୟ ଥିବ, ଯଦି ଉପରେ ଅବ୍ୟାପ୍ୟ ଥିବ, ତଳେ ବ୍ୟାପ୍ୟ ହେଲେ ପ୍ରୋବ୍ଲେମ୍ ଅଛି। ବୁଝିଲା କି? ତ ଏ ସରିଲା। ତାପରେ ସେମିତି ଆ ଏ ଗଲା। ତାପରେ ଅଛି ଇ ତର୍କ ବାକ୍ୟ। ଇ ସେମିତି ନେବା। ଯଦି ଆମେ ଇ ତର୍କ ବାକ୍ୟ ନେବା ତାହେଲେ ଏଠି କେତେକ ଲାଗିବ? ଏଠି ଅଟେ ଲାଗିବ। ଏଠି କ ନେଲି, ଏଠି ଖ ନେଲି। ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ଅ ହେବ। ତାହେଲେ ଏଠି ହେବ କ'ଣ? କେତେକ, କେତେକ, କେତେକ ହେବ ଏଠି। ତାପରେ ଏଇଟା ହେଉଛି କ'ଣ ହେବ? ହେଉଛି ନୁହେଁ ହେବ। ବୁଝିହେଲା କି ନାହିଁ? ତେଣୁ ଏଠି କେତେକ ହେବ, ଏଠି କ'ଣ ହେବ? ନୁହେଁ ହେବ। ଗୁଣ ବି ଅଲଗା ହେବ, ପରିମାଣ ସମାନ ହେଇଛି। କଟା କ ରହିଲା, ଖଟା କିସ ହେଇଯିବ? ଅଖ ହେଇଯିବ। ଖଟା ହେଇଯିବ, ଅଖ ହେଇଯିବ। କିନ୍ତୁ ଇ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବାପ୍ୟ, ବିଧେୟ ପଦ ଅବାପ୍ୟ। ଅରେ ଫାର୍ଷ୍ଟଟା ଅବାପ୍ୟ, ସେକେଣ୍ଡଟା ବ୍ୟାପ୍ୟ। ଟିକେ ୱେଟ୍, କଲର୍ ଚେଞ୍ଜ କରିଦେବା। ଏଇ କଲର୍ ନେଲାକୁ ବ୍ୟାପ୍ୟ ବ୍ୟାପ୍ୟ ସେମ୍ ହେଉଛି, ଆମେ ଟିକେ ସୁନ୍ଦର କରିଦେବା। ଏଟାକୁ ଅବାପ୍ୟ କରୁ, ଏଇଟା ଅବାପ୍ୟ, ଏଇଟା ହେଉଛି ଅବାପ୍ୟ, ଏଇଟା ହେଉଛି ବ୍ୟାପ୍ୟ ସୂତ୍ର ଅନୁସାରେ। ତେଣୁ କ'ଣ ହେବ ନା ଦେଖନ୍ତୁ, ଏଇଠି ଦୁଇଟା ସାରା ପଦ କ'ଣ ଅଛି? ଏଇଟା ଇମ୍ପୋର୍ଟାଣ୍ଟ ସବୁଠୁ। ବ୍ୟାବର୍ତ୍ତନୀୟରେ ଦୁଇଟା ସାରା ପଦ ଅବାପ୍ୟ ଅଛି। ମନରେ କ୍ୱେଶ୍ଚନ୍ ଆରେଞ୍ଜ ହେଉଥିବ, ସିଦ୍ଧାନ୍ତରେ ମଧ୍ୟ ଅର୍ଥାତ୍ ବ୍ୟାବର୍ତ୍ତିତରେ ମଧ୍ୟ। ଏଠି ବି ଏଇ ପଦଟା ଏଠି ଭୁଲ ଅଛି ନା, ଏଠି ବି ଭୁଲ ହେବ, ଏଠି ବି ଭୁଲ ହେବା କଥା, କିନ୍ତୁ ଏଠି ଠିକ୍ ହେଇଛି। ଏଠି ଦୋଷ ହେଉଛି କି ନାହିଁ ଦେଖନ୍ତୁ। ଏଇଟା ଖାଲି କ ଲେଖା ହେଇଛି ନା, ଏଠି ବି ସେଇ କ ଲେଖା ହେଇଛି। ଯେହେତୁ ଏଠି କ ଲେଖା ହେଇଛି, ଉପରେ ଅବାପ୍ୟ ଅଛି ମାନେ ତଳେ ଅବାପ୍ୟ ହେଲା, ମାନେ ବ୍ୟାବର୍ତ୍ତନୀୟରେ ଅବାପ୍ୟ ପଦ ବ୍ୟାବର୍ତ୍ତିତରେ ଅବାପ୍ୟ ହେଲା, ବ୍ୟାପ୍ୟ ହେଲା ନାହିଁ। ତେଣୁ ଏଠି ଅବାପ୍ୟ ଅବାପ୍ୟ ହେଲା, ଏସବୁ ଠିକ୍ ଅଛି। ଆଉ ଗୋଟେ ମନୋଭାବରେ ଡାଉଟ୍ ହେଉଥିବ, ଏଠି ତ ଭୁଲ ଅଛି, ଏଠି କେମିତି ଠିକ୍ ହେଲା? ସେଇ ରୁଲ୍ ପ୍ରାୟ, ସେଇ ରୁଲ୍ ପ୍ରାୟ ଯେମିତି ଏଠି ବ୍ୟାବର୍ତ୍ତନୀୟରେ ବିଧେୟ ପଦ ଅବାପ୍ୟ ଅଛି, କିନ୍ତୁ ଏଇ ସିଦ୍ଧାନ୍ତରେ ସେଇ ଖଟା ଖାଲି ଖ ହେଇକି ନାହିଁ, ଖଟାର ବିରୁଦ୍ଧ ପଦ ହେଇଯାଇଛି। ସେଥିପାଇଁ ଏଇଟା କ'ଣ ହେଲା? ବ୍ୟାପ୍ୟ ହେଇଗଲା, ବ୍ୟାପ୍ୟ ହେଲା। ବୁଝିଲା କି ନାହିଁ? ଏଇଟା ହେଉଛି ଖ ଥିଲା କ'ଣ, ଏଇ ଖଟା ଖାଲି ଯଦି ଏଠି ଖ ଥାନ୍ତା ତାହେଲେ ଭୁଲ ହେଇଥାନ୍ତା। ଯେହେତୁ ଏଇଟା ବିଧେୟ ପଦର ବିରୁଦ୍ଧ ପଦ ହେଇଛି, ଖର ଅଖ ହେଇଯାଇଛି, ତାହେଲେ ସେଇଟା ଅଟୋମେଟିକାଲି କ'ଣ ହେଇଯିବ ନା ହେଉଛି ବ୍ୟାପ୍ୟ ହେଇଯିବ। ଓକେ, ବ୍ୟାପ୍ୟ ହେଇଯିବ। ବୁଝିହେଲା କି ନାହିଁ? ତେଣୁ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ହେଉଛି କିଏ ହେଲା? ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ହେଉଛି ଅ ହେଲା। ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ଅ ହେଲା। ସେମିତି ଆମେ କରିବା, ଆ ଏ ଇ ଗଲା, ଗୋଟେ ଅ ତର୍କ ବାକ୍ୟ ଅଛି, ଅ ତର୍କ ବାକ୍ୟଟା କରିବା। ଠିକ୍ ଅଛି, ତ ଦେଖିବା ଅ ତର୍କ ବାକ୍ୟ ଦେଖିବା। ହେଲା, ୱେଟ୍ 15। ଅ ତର୍କ ବାକ୍ୟ ଯଦି ନେବା, ତେଣୁ ଅ ତର୍କ ବାକ୍ୟ ଯଦି ନେବା ତାହେଲେ ସେମିତି କେତେକ ନୁହେଁ, ଏଠି କ ଖ ଅରେ କିଏ ହେବ? ଇ ହେବ। ତାହେଲେ ସେମିତି କେତେକ ନୁହେଁ ଏ ଅଟେ, ତାହେଲେ ଗୁଣ ଭିନ୍ନ ହେଲା, ପରିମାଣ ସମାନ ହେଲା। ଏଠି କଟା କ ରହିଲା, ଖଟା ହେଉଛି ଖ ରହିଲା, ଅଖ ରହିଲା, ବୁଝିଲା କି ନାହିଁ? ତେଣୁ ଏଇଟା ହେଉଛି ଭୁଲ ହେଲା, ଏଇଟା ଠିକ୍ ହେଲା। ଏଇଟା ହେଉଛି ଇରେ ଦୁଇଟା ସାରା ଭୁଲ ହେଲା। ତେଣୁ ଦେଖ, ଏଠି ଉଦ୍ଦେଶ୍ୟ ପଦ ଅବାପ୍ୟ ଅଛି, ଉଦ୍ଦେଶ୍ୟ ପଦ ଅବାପ୍ୟ ଅଛି, ତେଣୁ ଠିକ୍ ଅଛି। ଏଇଟା ହେଉଛି ବ୍ୟାପ୍ୟ ଅଛି, ଏଠି ବ୍ୟାପ୍ୟ ଅଛି ମାନେ ତଳେ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଉପରେ ବ୍ୟାପ୍ୟ ଅଛି ମାନେ ତଳେ ଭୁଲ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଇଠି କ'ଣ ଲେଖିବେ? ଏ ଯେଉଁ ସରି, ଏ ଯେଉଁ ଥିଲା ଆମର ଆ ଏ ଇଟା ମୁଁ କଲି, ଲେଖିବେ ଇ ତର୍କ ବାକ୍ୟ ଲେଖିବେ। ଏଠାରେ ଚତୁର୍ଥ ନିୟମ ଅନୁସାରେ ହେଲା ବ୍ୟାବର୍ତ୍ତନୀୟ ଉଦ୍ଦେଶ୍ୟ ପଦ ଅବାପ୍ୟ ଥାଇ ସିଦ୍ଧାନ୍ତରେ ମଧ୍ୟ ବା ବ୍ୟାବର୍ତ୍ତିତରେ ମଧ୍ୟ ଅବାପ୍ୟ ଅଛି, ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦ ଅବାପ୍ୟ ଥାଇ ହେଲା, ଅବାପ୍ୟ ଥାଇ ସିଦ୍ଧାନ୍ତରେ ଏହାର ବିରୁଦ୍ଧ ପଦ ହୋଇଥିବାରୁ ସେଟା ହେଉଛି ବ୍ୟାପ୍ୟ ହେବାର କୌଣସି ବାଧା ନାହିଁ। ଯେମିତି ମୁଁ ଆ କହିଲି ସେମିତି ହେଉଛି ଏ ହେବ, ସେମିତି ଇ ହେବ, ସେମିତି ଅ ବି ହେବ। ଅ କେମିତି ଲେଖିବେ? ଓଟା ଲେଖିବେ ଏଠାରେ ବ୍ୟାବର୍ତ୍ତନୀୟ ଅତର୍କ ବାକ୍ୟରେ ହେଲା ଉଦ୍ଦେଶ୍ୟ ପଦ ଅବାପ୍ୟ ଥାଇ ବ୍ୟାବର୍ତ୍ତିତ ମଧ୍ୟ ଅବାପ୍ୟ ଅଛି, ଏବଂ ଯେଉଁ ବ୍ୟାବର୍ତ୍ତୀ ବ୍ୟାବର୍ତ୍ତୀ ସରି ବ୍ୟାବର୍ତ୍ତନୀୟରେ ବିଧେୟ ପଦ ବ୍ୟାପ୍ୟ ଥିବାରୁ କୌଣସି ଦୋଷ ହେଉନି। ତେଣୁ ଆମେ କହିପାରିବା ଅତର୍କ ବାକ୍ୟର ବ୍ୟାବର୍ତ୍ତନ ହେଉଛି ଇ ଅଟେ। ତେଣୁ ଆମେ ସବୁ ଜାଣିଲେ। ତେଣୁ ଏଇ ଟାସ୍କ ହେଉଛି ସବୁ ପିଲାମାନଙ୍କୁ ଅନୁରୋଧ କରୁଛି ଯେ ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଅ ତର୍କ ବାକ୍ୟର ଆ ଏ ଇ ଅ ତର୍କ ବାକ୍ୟରେ ମୋତେ ଖାତାରେ କରି ଦେଖେଇବେ, ଗ୍ରୁପରେ ପଠାଇବେ ନୋଟ୍ ଆଉ ଥରେ, ଯେଉଁମାନେ ବି କରିନାହାନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ବ୍ୟାବର୍ତ୍ତନ ସରିଲା, ତ ନେକ୍ସଟ ଦେଖିବା କ'ଣ ନା ହେଉଛି ଆଉ ଗୋଟେ ନୂଆ କନସେପ୍ଟ ଅଛି ବ୍ୟାବର୍ତ୍ତନର। କ'ଣ ନା ହେଉଛି ବସ୍ତୁଗତ ବ୍ୟାବର୍ତ୍ତନ। କ'ଣ ଅଛି? ବସ୍ତୁଗତ ବ୍ୟାବର୍ତ୍ତନ। ଓକେ, ବସ୍ତୁଗତ ବ୍ୟାବର୍ତ୍ତନ। ଏଇ ଯେଉଁ ବସ୍ତୁଗତ ବ୍ୟାବର୍ତ୍ତନରେ ନୂଆ ନୂଆ କନସେପ୍ଟ, ଏଇଟା 2 ମାର୍କିଆ ହେଇପାରିବ, ଏଇଟା 3 ମାର୍କିଆ ହେଇପାରିବ, ଏଇଟା ସର୍ଟ କ୍ୱେଶ୍ଚନ୍ ବି କ୍ୱେଶ୍ଚନ୍ ଆସିପାରିବ। ଠିକ୍ ଅଛି, ତ ଏଇ ଯେଉଁ ବସ୍ତୁଗତ ବ୍ୟାବର୍ତ୍ତନ ହେଲା, ଏହାର କନସେପ୍ଟ ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ହେତୁବାକ୍ୟ ଭାବନ୍ତୁ, ଏଇଟା ଗୋଟେ ହେତୁବାକ୍ୟ ଭାବନ୍ତୁ, ଏଇଟା ଗୋଟେ ସିଦ୍ଧାନ୍ତ ଭାବନ୍ତୁ। ଠିକ୍ ଅଛି, ତ ଏଠି ଉଦ୍ଦେଶ୍ୟ ପଦ ଅଛି, ଏଠି ବିଧେୟ ପଦ ଅଛି, ଏଠି ଉଦ୍ଦେଶ୍ୟ ଅଛି, ଏଠି ବିଧେୟ ଅଛି। ବସ୍ତୁଗତ ବ୍ୟାବର୍ତ୍ତନ କହିଲେ ଆମେ ବୁଝିବା, ଦେଖନ୍ତୁ, ଯେଉଁ ବ୍ୟାବର୍ତ୍ତନ ଲେଖିଲେ ବି ଠିକ୍ ହେବ, ଆଉ ଯେଉଁ ଅବ୍ୟବହିତ ଅନୁମାନ ଲେଖିଲେ ବି ଠିକ୍ ହେବ, କାହିଁକିନା ବସ୍ତୁଗତ ବ୍ୟାବର୍ତ୍ତନ ମଧ୍ୟ ଅବ୍ୟବହିତ ଅନୁମାନର ଗୋଟେ ଅଂଶ। ଅବ୍ୟବହିତ ଅନୁମାନ କ'ଣ? ଯେଉଁ ଅନୁମାନରେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ମିଳିଥାଏ ତାକୁ କୁହାଯାଏ ଅବ୍ୟବହିତ ଅନୁମାନ। ତେଣୁ ଲେଖିପାରିବା ଯେଉଁ ଅବ୍ୟବହିତ ଅନୁମାନରେ ବା ଯେଉଁ ବ୍ୟାବର୍ତ୍ତନରେ, ଓକେ, ଯେଉଁ ବ୍ୟାବର୍ତ୍ତନରେ ହେତୁବାକ୍ୟରେ ଉଦ୍ଦେଶ୍ୟ ପଦର ବିପରୀତ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟରେ ବିଧେୟ ପଦର ବିରୁଦ୍ଧ ପଦ କିମ୍ବା ବିପରୀତ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହେବାକୁ କୁହାଯାଉଛି ବସ୍ତୁଗତ ବ୍ୟାବର୍ତ୍ତନ। ଆଉ ଥରେ କହୁଛି, ଯେଉଁ ବ୍ୟାବର୍ତ୍ତନରେ ହେତୁବାକ୍ୟରେ ଉଦ୍ଦେଶ୍ୟ ପଦର ବିପରୀତ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିପରୀତ କିମ୍ବା ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହେବାକୁ କୁହାଯାଉଛି ବସ୍ତୁଗତ ବ୍ୟାବର୍ତ୍ତନ। କେମିତି? ମୁଁ କହିବି ଜ୍ଞାନ ହେଲା, ମୁଁ କହିବି ଜ୍ଞାନ ସୁଗୁଣ, ଅଜ୍ଞାନ ଦୁର୍ଗୁଣ। ଓକେ, ଜ୍ଞାନ ସୁଗୁଣ, ଅଜ୍ଞାନ ଦୁର୍ଗୁଣ। ଜ୍ଞାନଟା କ'ଣ ହେଲା? ଜ୍ଞାନଟା ହେଉଛି ହେଲା, ଜ୍ଞାନର ବିପରୀତ କ'ଣ ହେଲା? ଅଜ୍ଞାନ। ଓକେ, ସୁଗୁଣର ବିପରୀତ ହେଲା କ'ଣ ହେଲା? ଦୁର୍ଗୁଣ। ଓକେ, ଜ୍ଞାନ ହେଲା ସୁଗୁଣ, ଜ୍ଞାନର ବିପରୀତଟା ହେଲା କ'ଣ? ସୁଗୁଣ। ଆଉ ଅଜ୍ଞାନର ବିପରୀତ କହିପାରନ୍ତି କି ବିରୁଦ୍ଧ କୁହନ୍ତି, ଏଟା ହେଲା ଦୁର୍ଗୁଣ। ତେଣୁ ସେମିତି ଶାନ୍ତି ହେଉଛି ମଙ୍ଗଳକାରକ ହେଲା, ହେଉଛି ସରି ଶାନ୍ତି ମଙ୍ଗଳକାରକ, ଯୁଦ୍ଧ କ୍ଷତିକାରକ, ବୁଝିଲା କି ନାହିଁ? ବା ଦିନ ଥଣ୍ଡାଦାୟକ, ରାତ୍ରି ଗରମ, ଦିନ ଗରମଦାୟକ, ରାତ୍ରି ଥଣ୍ଡାଦାୟକ। ତ ଏମିତି ସବୁ କ୍ୱେଶ୍ଚନ୍ ଯଦି ପଡ଼ିବ, ତାହେଲେ ଏକ୍ଜାମ୍ପଲ୍ କାହାର ହେବ? ବସ୍ତୁଗତ ବ୍ୟାବର୍ତ୍ତନରେ। ତ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଛି, ଖୁସି ଲାଗିଥିବ, ଯାହା ବି କନସେପ୍ଟ ଥିଲା ବୁଝିପାରିଲେ। ବସ୍ତୁଗତ ବ୍ୟାବର୍ତ୍ତନ, ସମବର୍ତ୍ତନ, ଓକେ। ଅନୁମାନ କ'ଣ, ଅବ୍ୟବହିତ ଅନୁମାନ କ'ଣ, ବ୍ୟବହିତ ଅନୁମାନ କ'ଣ, ଅବରୋହ ଅନୁମାନ କ'ଣ, ଆରୋହ ଅନୁମାନ କ'ଣ, ସମବର୍ତ୍ତନ କ'ଣ, ବ୍ୟାବର୍ତ୍ତନ କ'ଣ, ବସ୍ତୁଗତ ବ୍ୟାବର୍ତ୍ତନ କ'ଣ, ସବୁ ଟପିକ୍ ମୁଁ ସାରିଦେଲି ଫାଷ୍ଟ ୟୁନିଟ୍ରେ। ତେଣୁ ମୁଁ ହେଉଛି ଆସନ୍ତା କ୍ଲାସ୍ରେ ଆଣିବି କ'ଣ? ନେକ୍ସଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଓକେ। ତେଣୁ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସେୟାର ନିହାତି ଭାବରେ ଗୋଟେ କରିବେ। ନିହାତି ଭାବରେ ଗ୍ରୁପ୍ରେ ଆପଣଙ୍କର ନିଜ ନିଜ କଲେଜ ଗ୍ରୁପ୍ ହେଉ, ସାଙ୍ଗ ଗ୍ରୁପ୍ ହେଉ, ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି ଫ୍ରେଣ୍ଡସ୍, thank you. ପୁଣି ଦେଖା।